ଖଟ ନଥିବା ଗାଁ ଟିପିରିସିଂହା। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକର ଟିପିରିସିଂହା ଗାଁରେ ୨୦୦ ପରିବାର ରହୁଥିବା ବେଳେ କାହାରି ଘରେ ଖଟ ନାହିଁ। ମାନେ ଆଜି ପର୍ଯ୍ୟନ୍ତ ଗାଁରେ କୌଣସି ଲୋକ ଶୋଇବା ଲାଗି ଖଟ ବ୍ୟବହାର କରନ୍ତି ନାହିଁ। ଖଟ ଉପରେ ଶୋଇଲେ ଗ୍ରାମ ଦେବତୀଙ୍କ ପ୍ରତି ଅପମାନ ହୋଇଥାଏ ବୋଲି ଗାଁ ଲୋକଙ୍କ ଭିତରେ ବିଶ୍ୱାସ ରହିଛି। ଏମିତିକି ଅନ୍ୟ ଗାଁରୁ ବୋହୂ ଆସିଲେ ସାଙ୍ଗରେ ଖଟ ଆଣିବା ପାଇଁ ମଧ୍ୟ ବାରଣ କରାଯାଏ। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା।
ଖଟ ନଥିବା ଗାଁ ଟିପିରିସିହା। ଗାଁରେ ୨୦୦ ପରିବାର ରହୁଥିବା ବେଳେ କାହାରି ଘରେ ଖଟ ନାହିଁ। ଗାଁରେ କୌଣସି ଲୋକ ଶୋଇବା ପାଇଁ ଖଟ ବ୍ୟବହାର କରନ୍ତି ନାହିଁ। ଖଟରେ ଶୋଇଲେ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବରିହାଣୀ ବୁଢ଼ୀ କୋପ କରନ୍ତି ଆଉ ଖଟକୁ ଓଲଟାଇ ଦିଅନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ରହିଛି। ଏମିତିକି ଟିପିରିସିହା ଗାଁକୁ ବାହା ହୋଇ ନୂଆ ବୋହୂ ଆସିଲେ ମଧ୍ୟ ସାଥିରେ ଖଟ ଆଣିବାକୁ କନ୍ୟା ଘର ଲୋକଙ୍କୁ ବାରଣ କରାଯାଏ। ଗାଁ ଲୋକେ ଘରେ କିମ୍ବା ବାହାରେ ଶୋଇବା ପାଇଁ ମସିଣା ବ୍ୟବହାର କରିଥାନ୍ତି, ଯାହାକୁ ସେମାନେ ପଟିଆ ବୋଲି କହନ୍ତି। ପାଖ ଜଙ୍ଗଲରୁ ପାଲ ସଂଗ୍ରହ କରି ମସିଣା ବା ପଟିଆ ବୁଣି ବ୍ୟବହାର କରନ୍ତି। ଧନୀ ହୁଅନ୍ତୁ ବା ଗରିବ, ସମସ୍ତେ ତଳେ ମସିଣା ପକାଇ ଶୁଅନ୍ତି।
ଆମେ ସମସ୍ତେ ସାନରୁ ବଡ଼, ବୁଢ଼ା ବୁଢ଼ୀ ସବୁ ଆମେ ତଳେ ଶୋଇସୁଁ। ପଟିଆ ଗନ୍ଥିକିନା ଜଙ୍ଗଲରୁ ପାଲ ଭଙ୍ଗେଇ ଆଣୁ, ଭଙ୍ଗେଇ ଆଣିକିନା ତାକୁ ପଟିଆ ଗନ୍ଥିକିନା ତଳେ ସମସ୍ତେ ଶୁଉଁ। ଆଉ ଖଟରେ ଶୋଇଲେ ମା ଉଲଟେଇ ଦିଅନ୍ତ ବୋଲି ପୂର୍ବପୁରୁଷ ଲୋକରା ସବୁ କହିଥିଲେ ବୋଲେ ଆମେ ସେଟା ମାନିକିନା ରହିଛୁ। ଆଉ
ଆମେ ମା ଭରିଆଣୀକୁ ମାନିକିରି ଅଛୁ। ଆମର ପାଟ ପୂର୍ବରୁ ଖଟ, ପଟା ଖଟ, ଦଉଡ଼ି ଖଟ, ଫିଟା ଖଟ ଚାଲୁନାହିଁ। ପଟିଆ ଢସେଇକିରି ଶୋଉନ୍, ପଟିଆରେ ବସୁନ୍। ଆଉ କୁଣିଆ ମିତ୍ର ଆସିଲେ ବି ପଟିଆ ଢସେଇ ବସୁନ୍। ଆମର ଗାଁରେ ତ ଖଟ ନାଇଁ ଚାଲବାର୍।
ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବରିହାଣୀଙ୍କ ଉପରେ ସମସ୍ତଙ୍କର ରହିଛି ଅଗାଢ଼ ବିଶ୍ୱାସ। ଲୋକେ କୁହନ୍ତି, ପୂର୍ବରୁ ରାଜା ରାଜୁଡ଼ା ଅମଳରେ ବି ବାମଣ୍ଡା ରାଜା ହାତୀ କିମ୍ବା ଘୋଡ଼ାରେ ଆସୁଥିବା ବେଳେ ଟିପିରିସିହା ଗାଁରେ ପହଞ୍ଚିଲେ ଠାକୁରାଣୀଙ୍କୁ ସମ୍ମାନ ଜଣାଇ ଚାଲି ଚାଲି ଯାଉଥିଲେ। ସେହିଭଳି ଗାଁରେ ବାହାଘର ହେଲେ କିମ୍ବା ବୋହୂ ଯିବା ଆସିବା ପାଇଁ ପାଲିଙ୍କିର ବ୍ୟବହାର କରିଥାନ୍ତି। ଗାଁରେ ଅନେକ ଶିକ୍ଷିତ ଲୋକ ଅଛନ୍ତି, ତଥାପି ସେମାନେ ଏହି ପୁରୁଣା ପରମ୍ପରାକୁ ମାନିଥାନ୍ତି। ଗାଁ ମୁଣ୍ଡରେ ଥିବା ଜଙ୍ଗଲ ଭିତରେ ଝରଣା କୂଳରେ ରହିଛି ମା ବରିହାଣୀଙ୍କ ପୀଠ। ପ୍ରତି 3 ବର୍ଷରେ ଏଠାରେ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଆଗଲାରୁ ଅଛି ମା ବରିହାଣୀ ବୁଢ଼ୀ ଅଛି, ଖଟ ନାହିଁ, ତଳେ ଶୋଇଲେ ବି ଆମକୁ ବିଛୁ କଣ୍ଟିଆ କାମୁଡ଼ିବ ନାହିଁ, ଯଦି କାମୁଡ଼ିଲେ ବି ବିଷ ଉଠିବ ନାହିଁ। ଆମର ଗାଁରେ ହାତୀରେ ବି ରଜା ଆସୁଥିଲେ ଆଗଲାରୁ, ରଜା ଆସିଲେ ବି ତଳେ ଚାଲିକିରି ଯାଉଥିଲେ।
ହଁ, ସାପ ତ ନାହିଁ, କିଛି ନାହିଁ, ତଳେ ଶୋଇଲେ ବି କିଛି ନାହିଁ। ଆମେ ଖଟ ନେଇ ବ୍ୟବହାର କଲେ ବି ଆମେ ତଳେ ଶୋଇକରି ବିଛଣାରେ ଶୋଇକରି ଯାଉଛୁ। ମହାପ୍ରଭୁଙ୍କ ପୂଜା ବୋଲେ ମାନେ 3 ବର୍ଷରେ ଥରେ ହୁଏ, ଚୈତ ମାସରେ। ଚୈତ ମାସରେ ଥରେ ହୁଏ ପୂଜା। ସେ ଯିଏ ଶଣି କରିଥିବ ପୂଜା ପୂଜିରେ ଶଣି କରିଥିବ, ବୁକା କୁକୁଡ଼ା ଯାହା ଲାଗେ ସେଟା।
ଲୋକେ ସାପ, ବିଛା, ପୋକ ଦାଉରୁ ରକ୍ଷା ପାଇବା ପାଇଁ ଖଟ ବ୍ୟବହାର କରିଥାନ୍ତି। ହେଲେ ଟିପିରିସିହା ଗାଁ ଲୋକେ ପୂର୍ବ ପରମ୍ପରା ଓ ଗ୍ରାମଦେବୀଙ୍କୁ ସମ୍ମାନ ଜଣାଇ ଖଟ ବ୍ୟବହାର କରନ୍ତି ନାହିଁ। ତଳେ ଶୋଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଅଘଟଣ ଘଟିନାହିଁ। ଦେବଗଡ଼ରୁ ପ୍ରଣବ ଗୁରୁ, ନ୍ୟୁଜ୍ 7।